ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ସମୟର ଗୋଟେ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ। ଥାନାରେ ମାଳ ମାଳ ଜବତ ଗାଡ଼ି ରଖିବାକୁ ଜାଗା ନାହିଁ। ବାଲିଆପାଳ ପୋଲିସ ଶୁକ୍ରବାର ରାତିରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା ଚାଲାଣ ସମୟର ଗୋଟେ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ କରି ଥାନାରେ ଅଟକ ରଖିଛି। ବେଆଇନ ବାଲି ଓ ପଥର ଚୋରା ଚାଲାଣ ହେଉଥିବା ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ଟ୍ରାକ୍ଟର, ଡମ୍ପର ଏବଂ ମିନି ଟ୍ରକ୍ ଆଦି ଜବତ କରି ଥାନାରେ ଅଟକ ରଖିଛି, ଯାହାକି ଥାନାରେ ଗାଡ଼ି ରଖିବା ପାଇଁ ଜାଗା ନାହିଁ। ବାଲିଆପାଳ ପୋଲିସ ବେଶ କିଛିଦିନ ହେବ ସକ୍ରିୟ ହୋଇଉଠିଥିବାର ଦେଖିବାକୁ ମିଳିଛି। ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣକୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଚଢ଼ାଉ ଜାରି ରହିଛି। ସେହିପରି ଚଢ଼ାଉ ପ୍ରତି ମାଫିଆମାନେ ତୀକ୍ଷ୍ଣ ନଜର ରଖି ଚୋରା ଚାଲାଣର ସାମ୍ରାଜ୍ୟ ବିସ୍ତାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସେହିପରି ଅଦିନିଆ ବର୍ଷାର ସୁଯୋଗ ନେଇ ମାଫିଆମାନେ ପାରୁଳିଆସ୍ଥ ସୁବର୍ଣ୍ଣରେଖା ପୋଲ ତଳେ ଶୁକ୍ରବାର ରାତିରେ ବେଆଇନ ବାଲି ଚୋରା ଚାଲାଣ କରୁଥିବାର ବାଲିଆପାଳ ଆଇଆଇସି ପରଶୁରାମ ସାହୁ ଖବର ପାଇଥିଲେ। ଖବର ମୁତାବକ ଶ୍ରୀ ସାହୁ ସଦଳବଳେ ବାଲି ଚୋରା ଚାଲାଣ ସ୍ଥାନରେ ପହଞ୍ଚିବାରୁ ଡ୍ରାଇଭରମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଗୋଟେ ଜେସିବି ଓ ଦୁଇଟି ଟ୍ରାକ୍ଟର ଜବତ କରି ଥାନାରେ ଅଟକ ରଖିଛି। ଉକ୍ତ ଗାଡ଼ିଗୁଡ଼ିକୁ ତହସିଲକୁ ସ୍ଥାନାନ୍ତର କରାଯିବାର ସୂଚନା ମିଳିଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।